ବିଶ୍ୱ ସ୍ୱର ଦିବସ। ଲୋକଙ୍କୁ ସେମାନଙ୍କ ସ୍ୱର ବିଷୟରେ ଅବଗତ କରାଇବା ପାଇଁ ଏହି ଦିନ ଆରମ୍ଭ ହୋଇଥିଲା ଏବଂ ପ୍ରତିବର୍ଷ 16 ଏପ୍ରିଲରେ ଏହି ଦିନ ପାଳନ କରାଯାଏ। ଆଜିର ଦିନରେ ଏହି ଦିବସର ଗୁରୁତ୍ୱ ଆହୁରି ଅଧିକ ବୃଦ୍ଧି ପାଇଛି। ତେବେ ବାସ୍ତବରେ ଆଜିକାଲି ସ୍ୱର ସମ୍ବନ୍ଧୀୟ ଅନେକ ରୋଗ ଏବଂ ସମସ୍ୟା ବୃଦ୍ଧି ପାଉଛି। ଧୂମପାନ, ନିଶା ଏବଂ ଚିତ୍କାର ଯୋଗୁଁ ଲୋକମାନେ ସେମାନଙ୍କର ସ୍ୱରକୁ କ୍ଷତି ପହଞ୍ଚାଉଛନ୍ତି। ତେଣୁ ଏହି ଦିନଟିକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱରର ଯତ୍ନ ନେବା ନେଇ ସଚେତନତା ସୃଷ୍ଟି କରିବା। ଏହି ଦିନଟି ବିଶେଷ ଭାବରେ ନେକ୍ ସର୍ଜନ ଏବଂ ବିଶ୍ୱର ଅନ୍ୟ ସ୍ୱର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ପାଳନ କରାଯାଏ ଏବଂ ବ୍ରାଜିଲରେ 1999ରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା। ଲୋକଙ୍କୁ ସଚେତନ କରିବା ପାଇଁ ବ୍ରାଜିଲର ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ତେବେ ଅନେକ ସମୟରେ ଥଣ୍ଡା ଜ୍ୱର ଯୋଗୁଁ ଗଳା ବସି ଯାଇଥାଏ। ବଡ଼ ପାଟି କରିବା ଦ୍ୱାରା ତଣ୍ଟି ଫାଟି ମଧ୍ୟ ଯାଇଥାଏ। ଫଳରେ କଥାବାର୍ତ୍ତା କରିବାରେ ଅନେକ ଅସୁବିଧା ହୋଇଥାଏ। ଏହି ସମସ୍ୟାର ମୁକାବିଲା ପାଇଁ ଆପଣ କିଛି ଘରୋଇ ଉପଚାରର ସାହାଯ୍ୟ ନେବା ଉଚିତ, ଯାହାଫଳରେ ସ୍ୱର ଯଥାଶୀଘ୍ର ସୁସ୍ଥ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।